ବିଜେଡି ଢୋଲ ଭିତରେ ମୂଷା ଉପାଖ୍ୟାନକୁ କାଉଣ୍ଟର। ଦଳ ବିରୋଧୀ ତତ୍ତ୍ୱଙ୍କ ବିରୋଧରେ ବାହାରିଲେ ବରିଷ୍ଠ ନେତା। ଏବଂ ଗଛ ଅଛି, ପତ୍ର ଝଡ଼ିଛି, ପାଣି ଦେଲେ ପୁଣି କଅଁଳିବ, କିନ୍ତୁ କିଛି ଲୋକ ତାକୁ ନ କରି ଗଛ କାଟିବାକୁ ଚେଷ୍ଟା କରନ୍ତି। ଢୋଲ ଭିତରେ ମୂଷା ନେଇ ଯିଏ ଯାହା ମନ୍ତବ୍ୟ ଦେଉଛି ତାହା ବ୍ୟକ୍ତିଗତ, କିନ୍ତୁ ଦଳ ଆଗକୁ ଯିବ। ସାଂଗଠନିକ ପରିବର୍ତ୍ତନ ବାବଦରେ ସୁପ୍ରିମୋ ବିଚାର ବିମର୍ଶ କରୁଛନ୍ତି। ଦଳ ଲୋକଙ୍କ ସହ ଥିଲା, ଅଛି, ଆଗାମୀ ଦିନରେ ଦଳ ଲୋକଙ୍କ ସହ ରହିବ। ସେ ନେଇ ନବୀନ ସାଂଗଠନିକ ସ୍ତରରେ ପରିବର୍ତ୍ତନ କରିବେ ବୋଲି ମଧ୍ୟ ବରିଷ୍ଠ ବିଜେଡି ନେତା ସୁଧୀର ସାମଲ କହିଛନ୍ତି। 1998ରୁ ଦଳର ନେତା ଅଛନ୍ତି ନବୀନ ପଟ୍ଟନାୟକ, ଚାଲିଛି, ଚାଲିବ ମଧ୍ୟ। କୋଉଠି ନା କୋଉଠି ଟିକେ ଦୁର୍ବଳତା ରହିଛି, ଯେଉଁଥିପାଇଁ ନିର୍ବାଚନର ଫଳାଫଳ ଏମିତି ଆସିଲା, ତାକୁ ସୁପ୍ରିମୋ ମଧ୍ୟ ଆଲୋଚନା କରୁଛନ୍ତି, ତର୍ଜମା କରୁଛନ୍ତି ମଧ୍ୟ କହିଛନ୍ତି ବରିଷ୍ଠ ବିଜେଡି ନେତା ସୁଧୀର ସାମଲ। ଯେ ଦଳ ବିରୋଧୀ ତତ୍ତ୍ୱଙ୍କ ବିରୋଧରେ ପୁଣି ଥରେ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡିର ନେତା ସୁଧୀର ସାମଲ, ଯେ କହିଛନ୍ତି ଗଛ ଅଛି, ପତ୍ର ଝଡ଼ିଛି, ପାଣି ଦେଲେ ପୁଣି କଅଁଳିବ, କିନ୍ତୁ କିଛି ଲୋକ ତାକୁ ନ କରି ଗଛ କାଟିବା ପାଇଁ ଚେଷ୍ଟା କରନ୍ତି। ଢୋଲ ଭିତରେ ମୂଷା ନେଇ ଯିଏ ଯାହା ମନ୍ତବ୍ୟ ଦେଉଛି ତାହା ବ୍ୟକ୍ତିଗତ ମନ୍ତବ୍ୟ, କିନ୍ତୁ ଦଳ ଆଗକୁ ଯିବ। ସାଂଗଠନିକ ପରିବର୍ତ୍ତନ ବାବଦରେ ବିଜେଡିର ସୁପ୍ରିମୋ ବିଚାର ବିମର୍ଶ କରୁଛନ୍ତି। ଦଳ ଅତୀତରେ ମଧ୍ୟ ଲୋକଙ୍କ ସହିତ ଥିଲା, ଆଗକୁ ମଧ୍ୟ ରହିବ ଏବଂ ଆଗାମୀ ଦିନରେ ଦଳ ଲୋକଙ୍କ ସହିତ ରହିବ। ନବୀନ ସାଂଗଠନିକ ସ୍ତରରେ ପରିବର୍ତ୍ତନ କରିବେ ବୋଲି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ବରିଷ୍ଠ ବିଜେଡି ନେତା ସୁଧୀର ସାମଲ।
ଯେତେବେଳେ ଗୋଟିଏ ଗଛଟେ ଅଛି, ପତ୍ର ଝଡ଼ି ଯାଇଛି, କିନ୍ତୁ ପାଣି ଦେଲେ ପତ୍ର କଅଁଳିବ, କିନ୍ତୁ ଲୋକଙ୍କର ଅଭ୍ୟାସ ହେଉଛି ହାଣିବା କେମିତି ସେ ଗଛଟାକୁ। ତେଣୁ ସେଇଭଳିଆ କିଛି ଲୋକ ଯଦି ତାଙ୍କର ମତ କରିଦେଉଥିବେ ମୁଁ ଜାଣିନି। ମୋର ବ୍ୟକ୍ତିଗତ ମତ ହେଲା ଯେ ଦଳକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି ଏବଂ ପଦକ୍ଷେପ ନେଲା ଭିତରେ କିଛି କାହାର କ୍ଷତି ହେଇପାରେ ଦଳରେ, ଧରନ୍ତୁ କେଉଁମାନେ ଆଶାୟୀ ଥିବେ, କେଉଁ ପଦପଦବୀ ପାଇଁ ପାଉନଥିବେ, ତେଣୁ ସେ ଷ୍ଟେଟମେଣ୍ଟ ଦେଇପାରନ୍ତି, ତା ଉପରକୁ ମୁଁ ବି ଯିବିନି। କିନ୍ତୁ ବିଜୁ ଜନତା ଦଳରେ ଯେଉଁମାନେ ଆମେ ସବୁ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ଦଳର ସାଂଗଠନିକ ପରିବର୍ତ୍ତନ କରିକିନି ଆମେ ତାକୁ ଗ୍ରହଣ କରିବୁ।
ବିଜେଡି ସାର୍ ପତ୍ର ଛଡ଼ା ଦେଇଛି କହିପାରିବେ?
ପତ୍ର ଛଡ଼ା ଦେଇନି, ପତ୍ର ଥାଇ, ପତ୍ର ଅଛି, ଝଡ଼ିଛି, ପୁଣି ପତ୍ର କଅଁଳିବ। ତେଣୁ ତା ଭିତରେ ଯେଉଁମାନେ ଆଶ୍ରୟ ନିଅନ୍ତି, ଯେତେବେଳେ ସେ ଦେଖନ୍ତି ଟିକେ ଖରା ଟିକେ କମିଯାଉଛି, ଟିକେ ଆଉ ଗୋଟେ ଗଛକୁ ପଳାନ୍ତି। ତେଣୁ ସେଟା ସମାଜର ପରିବର୍ତ୍ତନ ନୀତି ଆପଣ ପରିବାରରେ ଅଛି, ସମାଜରେ ଅଛି। ଦେଖିବେ ଗୋଟେ ଧନୀ ଲୋକ ପାଖରେ ଗୋଟେ ଲୋକ ଗୋଟେ ଚଳୁଥିବେ, ସେ ଧନୀ ଲୋକଟା ଆଜି ଯଦି ଗରିବ ହେଲା ତାଠୁ ଖସି ଆଉ ଗୋଟେ ଧନୀ ପାଖରେ ପହଞ୍ଚିବେ। ତେଣୁ ସେଟା ସମାଜର କ୍ରିୟାସୀନ ପରିବର୍ତ୍ତନଶୀଳ ଲୋକଙ୍କର ଭିତରେ ଥାଏ।